କରୋନା ମହାମାରୀ ସମୟ ଲୋକଙ୍କ ଜୀବନକୁ ଅସ୍ତବ୍ୟସ୍ତ କରିଦେଇଥିବା ବେଳେ ଏବେ ଗରିବ ଲୋକଙ୍କୁ ଚିନ୍ତା ବଢ଼ାଇଛି ଲଘୁଚାପ ବର୍ଷା। ନବରଙ୍ଗପୁର ଜିଲ୍ଲାରେ କିଛି ଦିନ ଧରି ଲାଗିଥିବା ଲଗାଣ ବର୍ଷା ଯୋଗୁଁ ଘର ଭୁଶୁଡ଼ିବା ଫଳରେ ନିରାଶ୍ରୟ ହୋଇପଡ଼ିଛି ପରିବାର। ଏପରି ଏକ ଘଟଣା ଘଟିଛି ଉମରକୋଟ ପୌରାଞ୍ଚଳର 8 ନମ୍ବର ୱାର୍ଡ ଡଙ୍ଗରୀ ସାହିଠାରେ। ଡଙ୍ଗରୀ ସାହିର ଶେଖ ମହମ୍ମଦଙ୍କ ଲଗାଣ ବର୍ଷା ଯୋଗୁଁ ଘର ଭୁଶୁଡ଼ି ଯିବା ଫଳରେ ଘରେ ଥିବା ସାମଗ୍ରୀ ସହ ଖାଦ୍ୟଶସ୍ୟ ମଧ୍ୟ ନଷ୍ଟ ହୋଇଯାଇଛି। ମହମ୍ମଦ ସ୍ତ୍ରୀ ଓ ତିନୋଟି ଛୁଆ ଧରି ଏକ ଟିଣ ଘରେ ରହୁଥିଲେ। ଆଜି ସକାଳ 11 ଘଣ୍ଟା ସମୟରେ ହଠାତ୍ କିଛି ଶବ୍ଦ ଆସିବାରୁ ସଙ୍ଗେ ସଙ୍ଗେ ପରିବାରର ସମସ୍ତେ ବାହାରକୁ ବାହାରି ପଡ଼ିଥିଲେ। ଏହାପରେ ହଠାତ୍ ଘରଟି ଭୁଶୁଡ଼ି ପଡ଼ିଥିଲା। ଘରଟି ଭୁଶୁଡ଼ି ଯିବା ଫଳରେ ଏବେ ବାସହରା ହୋଇଯାଇଛନ୍ତି ପୁରା ପରିବାର। ଏହି ଲଗାଣ ବର୍ଷାରେ ଏବେ କେଉଁଠି ଆଶ୍ରୟ ନେବେ ସେ ନେଇ ଚିନ୍ତାରେ ପରିବାର। ସରକାରଙ୍କ ତରଫରୁ ଯଦି କିଛି ସୁବିଧା ଯୋଗାଇ ଦିଆଯାଇଥାନ୍ତା, ତାହେଲେ ଆମେ କିଛିଟା ଉପକୃତ ହୋଇପାରିଥାନ୍ତୁ ବୋଲି ଦୁଃଖର ସହ ପ୍ରକାଶ କରିଛନ୍ତି। ଘଟଣାସ୍ଥଳରେ ଉମରକୋଟ ତହସିଲଦାର ହିମାଞ୍ଚଳ ମାଝୀ ଓ ରାଜସ୍ୱ ନିରୀକ୍ଷକ ପହଞ୍ଚି ବୁଲି ଦେଖିବା ସହ କ୍ଷୟକ୍ଷତିର ଆକଳନ କରିଛନ୍ତି। ସରକାରଙ୍କ ନିୟମ ଅନୁଯାୟୀ ଯାହା ନିୟମ ରହିଛି ସାହାଯ୍ୟ କରାଯିବ ବୋଲି କହିଛନ୍ତି ତହସିଲଦାର। ଉମରକୋଟରୁ ହିମାଂଶୁଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।